ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ତ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିସାରିଛି। ତ ଆଜିର ବ୍ଲଗ୍ରେ ଯିଏ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସା ରେସିପି ରଖିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜିର ରେସିପିଟା କ'ଣ ବନାଉଛି।
ତ ଫ୍ରେଣ୍ଡସ୍, ଆଜିର ରେସିପି ହେଲା ଛତୁ ଜନ୍ନି ମିକ୍ସ ବେସର। ତ ଛତୁ ଜନ୍ନି ମିକ୍ସ ବେସର ବନେଇବା ପାଇଁ ତ ମୁଁ ଛତୁକୁ କାଟିକି ଧୋଇକି ନେଇଯାଇଛି, ଜହ୍ନିକି କାଟିକି ଧୋଇଛି ନେଇଛି, ଆଉ କିଛି ଦୁଇଟା ଆଳୁ ନେଇଛି କାଟିକି, ଆଉ ଅଳ୍ପ କିଛି ସାରୁ ନେଇଛି। ତ ଟମାଟୋ ପକାଇବେ, ତ ମୁଁ ଟମାଟୋ ପକାଇନି। ଆଉ କିଛି ଜିରା, ସୋରିଷ, ଲଙ୍କା ମସଲା ବାଟିବା ପାଇଁ, ତ ବେସର ମସଲା, ଅଦା, ପିଆଜ, ରସୁଣ, ତ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଉ ଆବଶ୍ୟକୀୟ ଅନୁସାରେ ତେଲ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ତ ଏମିତି ସବୁ। ତ ଚାଲନ୍ତୁ, ଏବେ ମୁଁ ଛତୁ ଜନ୍ନି ମିକ୍ସ ବେସର ବନାଉଛି। ତ ଏବେ ଛତୁକୁ ଆଗ ତେଲ ପକାଇ ଟିକେ ଭାଜି ନେବା। ତ ଛତୁ ଭାଜି ହେଇଗଲା ପରେ ଆଉ ଟିକେ ତେଲ ପକାଇବା। ତ ଜହ୍ନିକି ବି ଭାଜି ନେବା। ତ ଜହ୍ନିକି ବି ଭଲସେ ଭାଜି ନେବା ତେଲରେ। ତ ଜହ୍ନି ଭାଜି ହେଇସାରିଲା ପରେ ତ ମୁଁ ତା ଦେହରେ ଆଳୁ ଭାଜିବି ଆଉ ସାରୁ ଭାଜିବି। ତ ସବୁତିକ ଭାଜି ନେବି ଭଲସେ। ତ ଚାଲନ୍ତୁ, ମୁଁ ଏବେ ଟିକେ ଭାଜି ନେଉଛି। ତ ଫ୍ରେଣ୍ଡସ୍, ସେଠି ଆଳୁ, ସାରୁ, ଜହ୍ନି ତ ସବୁ ମୁଁ ଏବେ ଭାଜିକି ରଖିଦେଇଛି। ତ ଛତୁକୁ ବି ଭାଜି ଦେଇଛି। ତ ସବୁ ଭାଜି ସାରିଲା ପରେ ଦେଖନ୍ତୁ, ମୋର ବେସର ମସଲା ପ୍ରସ୍ତୁତ ହୋଇଯାଇଛି। ତ କିଛି ହଳଦୀ ଆଉ କାଶ୍ମୀରୀ ଚିଲି ପକାଇଛି, ଲଙ୍କାଗୁଣ୍ଡ। ତ ଏବେ ମୁଁ ତେଲ 2 ଚାମଚ ପକାଉଛି। ତ ମସଲା କଷିବା ପାଇଁ 2 ଚାମଚ ତେଲ ପକାଇବା। ତ ତେଲକୁ ଟିକେ ଗରମ ହେଇଯାଉ। ତ ଗରମ ହେଇସାରିଲା ପରେ ଏବେ ମୁଁ ମସଲାକୁ ତେଲରେ ପକାଇ ନେଉଛି। ତ ମୁଁ ଏବେ ମସଲାକୁ ବି ତେଲରେ ପକାଇ ନେଲି। ତ ମସଲାକୁ ଭଲସେ ଟିକେ ଚଲାଉଥିବେ। ତ ଏଇଟା ବେସର ମସଲା, ଏଇଟା ବେଶୀ ଟାଇମ୍ କଷାଯିବନି, ତ ଏଇଟା ଖୁବ୍ କମ୍ ଟାଇମ୍ କଷିବେ। ତ ଦେଖନ୍ତୁ, ମସଲା ମୋର କେତେ ସୁନ୍ଦର ସେ ହେଉଛି। ତ ଟିକେ ଜଷ୍ଟ ପାଣି ଦେଇ ଦେଇକା କଷୁଥିବେ। ତ ସୋରିଷ ମସଲାଟା ଲଗେଇବେନି, ତ ନହେଲେ ପିତୁଳା ଟିକେ ଲାଗେ। ତ ଚାଲନ୍ତୁ, ଏବେ ମୋର ମସଲାଟା ବନୁଛି। ତ ଏବେ ମସଲା ବି ହେଇ ଆସିଲାଣି। ତ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ତ ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ତ ତା ଦେହରେ ସବୁତିକ ପରିବା ଭାଜିକି ରଖିଛେ ଆଉ ଛତୁକୁ ବି ଭାଜିକି ରଖିଛେ, ତ ତା ଦେହରେ ଏବେ ଆଡ଼୍ କରିନେବା। ତ ଆଡ଼୍ କରିକି ତାପରେ ତାକୁ ଟିକେ ଭଲସେ କଷେଇ ନେବା। ତ 1ରୁ 2 ମିନିଟ୍ ପାଇଁ କଷେଇବେ, ତ ବେଶୀ ଟାଇମ୍ କଷେଇବେନି। ତ 2 ମିନିଟ୍ ଯାଏଁ ଏମିତି ହିଁ ଘାଣ୍ଟି ନେବା। ତ 2 ମିନିଟ୍ ପରେ ଭଲସେ ହେଇଯିବ। ତ ଏବେ ଦେଖନ୍ତୁ, ମସଲାରେ ଛତୁ ଆଉ ଜହ୍ନି, ଆଳୁ ତ ସବୁ ଭଲସେ ହେଇଗଲାଣି। ତ ମୁଁ ଏବେ ତା ଦେହରେ ପାଣି ଦେଇଦେବି। ତ ଦେଖନ୍ତୁ, ମୋର ଯେତିକି ଗ୍ରେଭି ଦରକାର ତ ସେତିକି ହିଁ ପାଣି ଦେବେ। ତ ମୋର ଏତିକି ଗ୍ରେଭି ରହିବା ଦରକାର, ତ ମୁଁ ଟିକେ ପରିବା ହେରିକା ଜଷ୍ଟ ସିଝିବା ପାଇଁ ପାଣି ଦେଇଛି। ତ ସିଝିଗଲା ପରେ ଆଉ ହେଇଯିବ। ତ ଚାଲନ୍ତୁ, ଏବେ ମୁଁ 10 ମିନିଟ୍ ପାଇଁ ଛାଡ଼ି ଦେଉଛି, 10ରୁ 15 ମିନିଟ୍ ପାଇଁ ଛାଡ଼ିବେ।
ଏବେ ତ 15 ମିନିଟ୍ ହେଲାଣି। ତ 15 ମିନିଟ୍ ସେ ତ ବନିକି ପୁରା ରେଡ଼ି ହେଇଯାଇଥିବ। ତ ଦେଖନ୍ତୁ, କେମିତି ଶୁଖା ଶୁଖା ହେଇଯାଇଛି ଆଉ ଜହ୍ନି ଛତୁ ମିକ୍ସ ବେସର। ତ ଦେଖନ୍ତୁ, କେମିତି ସବୁ ପରିବା ସିଝି ଯାଇଛି, ତ ଜହ୍ନି ବି ସିଝି ଯାଇଛି। ତ କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ତ ଦେଖନ୍ତୁ, ମୋର ଛତୁ ବେସର ଏବେ ରେଡ଼ି ହେଇଯାଇଛି। ତ ମୁଁ ସର୍ଭ କରିଦେଇଛି। ତ ଦେଖନ୍ତୁ, ଏମିତି ବନେଇକି ଗରମ ଗରମ, ତ ଗରମ ଭାତ ଆଉ ରୁଟିରେ ଯେଉଁଥିରେ ବି ଖାଇବେ ବହୁତ ଭଲ ଲାଗିବ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏମିତି ଥରେ ଛତୁ ସହିତ ଜହ୍ନି, ଆଳୁ, ସାରୁ ମିକ୍ସ କରିକି ବେସର କରନ୍ତୁ, ଦେଖିବ ବହୁତ ଟେଷ୍ଟ ଲାଗିବ। ତ ଏମିତି ସମସ୍ତେ ନର୍ମାଲ ଛତୁ କରୁଛନ୍ତି, ତ ଏମିତି ଥରେ କରନ୍ତୁ, ତାପରେ ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି। ତ ଚାଲନ୍ତୁ, ତ ଛତୁ ଜନ୍ନି ମିକ୍ସ ବେସର ଦେଖିଲେ ରେସିପି। ତ ଆପଣମାନଙ୍କୁ ଆଜିର ରେସିପିଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲକୁ ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋର ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ମୁଁ ଆଜି ରହୁଛି। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ ଦେବେ। ଏବେ ରହୁଛି, ବାଏ, ନମସ୍କାର।